ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ବହୁତ ହି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଶୀତ ଦିନରେ ଯେତେ ବି ସ୍କିନ୍ କେୟାର କରନ୍ତୁ, କିନ୍ତୁ ଫେସ୍ ୱାଶ୍ଟା ମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟସ୍, ଯେଉଁଟାକି ଆମ ସ୍କିନ୍ କେୟାର ରୁଟିନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫେସ୍ ୱାଶ୍। ତ ଆପଣମାନେ ଦହି ବେସନରେ ବହୁତ ଥର ଫେସ୍ ୱାଶ୍ କରିଥିବେ, କିନ୍ତୁ ଦହି ବେସନରେ ଗୋଟେ ଏମିତି ଆମେଜିଂ ଜିନିଷ ଆମେ ଆଡ଼୍ କରିବା, ଯାହାକି ଶୀତ ଦିନରେ ଆପଣଙ୍କ ସ୍କିନ୍କୁ ବହୁତ ହି ସ୍ମୁଥ୍ ରଖିବ, ବହୁତ ହି ସାଇନି ରଖିବ। ଏଇଟା ଆପଣମାନେ 30+ ଯେଉଁମାନେ ଅଛନ୍ତି, ସେମାନେ ଆରାମସେ ମାନେ ନିହାତି ୟୁଜ୍ କରିବା ଦରକାର। ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ କେତେ ମାତ୍ରାରେ ଲଗେଇବେ, ଯେଉଁ ଆମେ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସଟା ଆଡ଼୍ କରିବା। ତ ନିହାତି ଭାବେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଅଳ୍ପ ଦେଖିକି କେବେ ବି ସ୍କିପ୍ କରିକି ପଳେଇବେନି, ନହେଲେ ଅଧା ବୁଝିବେ, ଅଧା ବୁଝିପାରିବେନି ଆଉ ରେମେଡ଼ିଜ୍ ବି ଭଲସେ ବନେଇ ପାରିବେନି। ତ ଆଶା କରୁଛି ଯେଉଁମାନେ ବି ମୋତେ ଆଜି ଭିଡ଼ିଓରେ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନେଇଥିବେ। ଯେଉଁମାନେ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ବେନିଫିଟ୍ ପାଉଛନ୍ତି, ତାହେଲେ ଫରୱାର୍ଡ଼ କରନ୍ତୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ହି ବଢ଼ିଆ ୱିଣ୍ଟର ସିଜନ୍ ପାଇଁ ଗୋଟେ ବେଷ୍ଟ ଫେସ୍ ୱାଶ୍, ଯେଉଁଟାକି ଆମେ ଘରେ ହିଁ ପ୍ରସ୍ତୁତ କରିବା ଆଉ ଇନଷ୍ଟାଣ୍ଟ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ରେଜଲ୍ଟ ଆସୁଛି ଆଉ ଆପଣମାନଙ୍କ ସ୍କିନ୍ରେ ଥିବା ବହୁତ ସାରା ପ୍ରୋବ୍ଲେମକୁ କ୍ୟୁର କରିବ। ଧୀରେ ଧୀରେ ମୁଁ ଭିଡ଼ିଓ ମାଧ୍ୟମରେ କହି କହି ଯିବି କେଉଁ କେଉଁ ମାନେ ସ୍ପେଶାଲ ଜିନିଷ, ମାନେ ଏଇ ରେମେଡ଼ିଜ୍ ମାଧ୍ୟମରେ କେଉଁ କେଉଁ ସ୍ପେଶାଲ ପ୍ରୋବ୍ଲେମ୍ ଆପଣମାନଙ୍କର, ଯେଉଁଟାକି ହେଡ଼େକ୍ର ମୁଖ୍ୟ କାରଣ, ସେସବୁ ଜିନିଷ ଏଇଥିରେ ହିଁ ଦୂର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମେଜିଂ ଭିଡ଼ିଓ। ତ ଫେସ୍ ୱାଶ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇ ଆସିଛି। ତ ଫାଷ୍ଟ ମୁଁ ଏଥିରେ ଆଡ଼୍ କରିବି, ଯେମିତିକି କହିଲି, ଆମେ ହଳଦୀ ବେସନ ଖାଲି ୟୁଜ୍ କରୁଛେ ବହୁତ ଥର, ତ ସେଇ ହଳଦୀ ବେସନ ବି ଆମେ ନେବା। ଏଠି ମୁଁ ନେଲି, ଦେଖନ୍ତୁ, ଏଇ ବଡ଼ ସ୍ପୁନରେ ହାଫ୍ ସ୍ପୁନ୍ ନେଲି ଆମର ବେସନ। ତା ସହିତ ଯଦି ଘରୋଇ ହଳଦୀ, ତାହେଲେ ଟିକେ କ୍ୱାଣ୍ଟିଟି ଅଧିକା ନେବେ, ନହେଲେ ଗୋଟେ ପିଞ୍ଚ ନେବେ। ମୁଁ ଯେତିକି ନେଲି, ଅଳ୍ପ ନେବେ, ବେଶୀ ନେବାର ନାହିଁ। ହଳଦୀ ଦେଖନ୍ତୁ, ବହୁତ ଅଳ୍ପ ନେଇଛି। ତା ସହିତ ଯେଉଁ ସ୍ପେଶାଲ ଜିନିଷଟା ମୁଁ କହିଲି, ସେଇଟା ହେଉଛି ମସୁର ଡାଲିର ପାଉଡ଼ର, ଯେଉଁଟାକି ଘରେ ବନେଇବା ବହୁତ ହି ସହଜ। ମସୁର ଡାଲି ଆପଣମାନେ ଜାଣିଥିବେ, ସେଇଟାକୁ ଆପଣ ଖରାରେ ଶୁଖେଇଦେବେ, ଶୁଖେଇକି ତାକୁ ଗ୍ରାଇଣ୍ଡ କରି ରଖିଦେବେ। ବହୁତ ବଢ଼ିଆ କାମ ଦେବ। ଆପଣଙ୍କର ଯଦି ବହୁତ ପିଗମେଣ୍ଟେସନ୍ ହେଇଯାଇଛି, ଯେଉଁଟାକି ହାଇପର ପିଗମେଣ୍ଟେସନ୍ କୁହାଯାଏ, ବହୁତ ସାରା ଜିନିଷ ଲଗେଇ ସାରିକି ବି ଆପଣଙ୍କର ସ୍କିନ୍ରୁ ଯାଉନି, କଳା ଦାଗ ଆସିଯାଇଛି, ବହୁତ ଜଣଙ୍କର ଏଇ ନାକରେ, ଏଇ ଗାଲ ସାଇଡ଼୍ରେ ବ୍ଲାକ୍ ପ୍ୟାଚେସ୍ ଟାଇପ୍ର ଆସିଯାଇଥାଏ, ଯଦି ଆପଣଙ୍କର ସେଇ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କ ଫେସ୍ ବହୁତ ହି ଡଲ୍ ଦେଖାଯାଉଛି, ଆମେଜିଂ ରେଜଲ୍ଟ ଦେବ ଆମର ମସୁର ଡାଲିର ପାଉଡର। ତ ସେଇଥିରୁ ମୁଁ ନେଲି ହାଫ୍ ସ୍ପୁନ୍ ମସୁର ଡାଲିର ପାଉଡର। ତା ସହିତ ଯେହେତୁ ଶୀତଦିନ, ମୁଁ ଏଠି ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣମାନେ ୟା ଜାଗାରେ ନଡ଼ିଆ ତେଲ ବି ନେଇପାରିବେ। ତ ଏଇ ତେଲ ମୁଁ ଛୋଟ ସ୍ପୁନ୍ରେ ହାଫ୍ ସ୍ପୁନ୍ ଏଠି ତେଲ ନେଲି। ତ ଏଇ ଜିନିଷଟାକୁ ମିକ୍ସ କରିବା ପାଇଁ ମୁଁ ଏଠି ନେଉଛି ଦହି। ମସୁର ଡାଲି ସହିତ ଦହିର କମ୍ବିନେସନଟା ବହୁତ ହି ବଢ଼ିଆ। ଯେମିତି ଦହି ବେସନ ଆମ ସ୍କିନ୍ ପାଇଁ ବହୁତ ହି ଆମେଜିଂ କାମ ଦିଏ ଅନ୍ୟ କିଛି ପ୍ୟାକ୍ ଠାରୁ, ସେମିତି ମସୁର ଡାଲି ସହିତ ଦହିର କମ୍ବିନେସନଟା ନିହାତି ଭାବେ ରଖିବେ। ୟାର କିଛି ଅପସନ୍ ନାହିଁ। ଯଦି ଆପଣଙ୍କ ପାଖରେ ଦହି ଆଭେଲେବୁଲ୍ ନାହିଁ, ତାହେଲେ କ୍ଷୀର ସର ନେଇପାରିବେ। ଆଉ କଞ୍ଚା କ୍ଷୀରରେ ବି ଆପଣ ବେନିଫିଟ୍ ପାଇବେ, କିନ୍ତୁ ଆମର ଯେଉଁ ପିଗମେଣ୍ଟେସନର ପ୍ରୋବ୍ଲେମଟା ରହିଛି ଆମ ଫେସ୍ରେ, ତାକୁ କ୍ୟୁର କରିବା ପାଇଁ ଦହି ଆଉ ମସୁର ଡାଲି ବହୁତ ହି ବେଷ୍ଟ। ହଳଦୀ ଆପଣଙ୍କ ସ୍କିନ୍କୁ ଯାହା ବି ଯଦି ଛୋଟ ଛୋଟ ପିମ୍ପଲ୍ ହେଉଛି, ସେସବୁରୁ ଦୂର କରିବ, କାରଣ ଏଥିରେ ଅଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ହଳଦୀରେ। ବେସନ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବେ କ୍ଲିନ୍ କରିବ। ତ ସବୁ କିଛିର ଡିଟେଲ୍ସ ଆପଣମାନଙ୍କୁ କହିଦେଲି। ତାପରେ ୟାକୁ ଏବେ ଆମେ ମିକ୍ସ କରିବା। ଦହି ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ନେବେ, ଜଷ୍ଟ ଗୋଟେ ପ୍ୟାକ୍ ବନେଇବା ପାଇଁ। ତ ଦେଖନ୍ତୁ, କନସିଷ୍ଟେନ୍ସିଟା ସବୁବେଳେ ଏମିତି ରଖିବେ, କାରଣ ଆମେ ଫେସ୍ ୱାଶ୍ କରିବା, ପ୍ୟାକ୍ ଲଗେଇକି ଏମିତି ରଖିବାର ନାହିଁ ଯେ ଟିକେ ଲିକ୍ୱିଡ଼ ଦରକାର। ଫେସ୍ ୱାଶ୍ କରିବା ମାନେ ଆମେ ଫେସ୍କୁ ଭଲସେ ମସାଜ କରିବା। ମସାଜ କରିସାରିଲା ପରେ ହାଲକା ଉଷୁମ ପାଣି, ସବୁବେଳେ କହିଛି, ଶୀତ ଦିନରେ ଯାହା ବି ରେମେଡ଼ିଜ୍ ଆପ୍ଲାଏ କରୁଛନ୍ତି, ହାଲକା ଉଷୁମ ପାଣିରେ ସବୁବେଳେ ଫେସ୍କୁ କ୍ଲିନ୍ କରିବେ। ତ ୟାକୁ ଆପଣମାନେ ବନେଇକି 2 ଡେଜ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। 2 ଡେଜ୍ ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଲଗେଇବେ, ତାର 10 ମିନିଟ୍ସ ପୂର୍ବରୁ ବାହାର କରିଦେବେ, ତାପରେ ଆପଣମାନେ ୟାକୁ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ 2 ଡେଜ୍ରୁ ଅଧିକା ରଖିବେନି। ତ ଦେଖନ୍ତୁ, ମୁଁ ଏବେ ବହୁତ ମାତ୍ରାରେ ନେଇକି ଫେସ୍ରେ ଲଗେଇ ନେଇଛି। ଆଉ ଯେମିତି ଆପଣମାନେ ଫେସ୍ ୱାଶ୍ କରନ୍ତି, ସେମିତି ହିଁ ଆପଣମାନେ ଫେସ୍କୁ ଭଲ ଭାବରେ ଟିକେ ଫାଷ୍ଟ ମସାଜ ଦେବେ। ଗାଧୋଇବା ପୂର୍ବରୁ ତ ନିହାତି ଫେସ୍ ୱାଶ୍ କରୁଥିବେ। ଏଇଥିରେ ଯଦି କରୁଛନ୍ତି, ଆପଣମାନେ ନେକ୍କୁ ବି ବିଲକୁଲ ଭୁଲିବେନି, ନେକ୍ରେ ବି ଫେସ୍ ୱାଶ୍ କରିବେ, ସରି, ୱାଶ୍ କରିବେ।
ତ ଏମିତି 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଭଲ ଭାବରେ ଟିକେ ମସାଜ କରିବେ, ଯେମିତିକି ଫେସ୍ ୱାଶ୍ ପାଇଁ ଆପଣମାନେ 5ରୁ 10 ମିନିଟ୍ସ ନିହାତି ଭାବେ ଦେବେ। ତ ଏମିତି ଭଲ ଭାବରେ ଆପଣମାନେ ଫେସ୍ ୱାଶ୍ କରିନେ ମାନେ ଫେସ୍କୁ ଟିକେ ମସାଜ କରିଦେବେ। ଆଖି ତଳ କଳା ବି ଏଥିରେ ବହୁତ ବଢ଼ିଆ ଭାବେ ଭଲ ହେଇଯିବ। ତ ଆପଣ ଆଖି ତଳକୁ ବି ଭୁଲିବେନି, ସବୁ ଜାଗାରେ ବହୁତ ବଢ଼ିଆ ଭାବରେ ମସାଜ କରିବେ। ଆଖି ତଳ ଟିକେ ଜେଣ୍ଟଲି ମସାଜ କରିବେ, ବେଶୀ ଜୋରସେ ରଗଡ଼ିବେନି। ତ ଦେଖିପାରୁଥିବେ ଆପଣମାନେ, ଜଷ୍ଟ ମସାଜ କଲା ଭିତରେ ହିଁ ଫେସ୍ରେ ବଢ଼ିଆ ଭାବରେ ଗୋଟେ ଗ୍ଲୋ ଆସୁଛି। କାହିଁକି ଏଇ ଗ୍ଲୋଟା ଆସିଲା? ଇନଷ୍ଟାଣ୍ଟ ଗ୍ଲୋ ଆସିବାର କାରଣ ହେଉଛି ଦହି ଆଉ ଆମର ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଆପଣମାନେ ୟା ଜାଗାରେ ଯେମିତି କହିଲି ନଡ଼ିଆ ତେଲ ଆରାମସେ ୟୁଜ୍ କରିପାରିବେ। ତ ମୋର ଏବେ 5 ମିନିଟ୍ସ ଭଲସେ ମସାଜ ହେଇଗଲାଣି। ତ ହାଲକା ଉଷୁମ ପାଣିରେ ମୁଁ ମୋ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ମାନେ ପ୍ରଥମ ଥରର ଇନଷ୍ଟାଣ୍ଟ ରେଜଲ୍ଟ ଦେଖାଉଛି। ତ ଗୋଟେ ଥରରେ ଦେଖନ୍ତୁ କେତେ ବଢ଼ିଆ ଭାବରେ କ୍ଲିନ୍ ହେଇଯାଇଛି ଫେସ୍। ତ ଏମିତି ଯଦି ଆପଣମାନେ ରେଗୁଲାର ଏଇ ଫେସ୍ ୱାଶ୍ଟାକୁ ୟୁଜ୍ କରିବେ ବା ଆପଣ ଯାହା ବି ୟୁଜ୍ କରୁଛନ୍ତି, ସେଥିରେ ମସୁର ଡାଲିର ମାନେ ପାଉଡ଼ରଟା ଏଇ ଶୀତ ଦିନ ପାଇଁ ନିହାତି ଭାବେ ଆଡ଼୍ କରନ୍ତୁ। ଦେଖିବେ ସ୍କିନ୍ରେ ଗୋଟେ ମାନେ ଗ୍ଲୋ ବି ଅଲଗା ଆସିବ ଆଉ ଆପଣଙ୍କର ଯେଉଁ ପିଗମେଣ୍ଟେସନ୍, ଆପଣଙ୍କର ଯେଉଁ ଡାର୍କ ସ୍ପଟ୍, ଏସବୁର ପ୍ରୋବ୍ଲେମ୍ ବହୁତ ଶୀଘ୍ର ଦୂର ହେଇଯିବ। ତ ଆମେ ତ ଏଇଟା କଲେ ୱିଣ୍ଟର ସିଜନର ଦିନ ପାଇଁ ଫେସ୍ ୱାଶ୍। ରାତିରେ ଶୋଇବା ପୂର୍ବରୁ ବି ଆପଣମାନେ ଫେସ୍ ୱାଶ୍ କରିକି ଯାହା ବି ସ୍କିନ୍ କେୟାର କରୁଛନ୍ତି କରିବା ଜରୁରୀ। ଗୋଟେ ଆମେଜିଂ ଫେସ୍ ୱାଶ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ରାତି ପାଇଁ ବହୁତ ହି ବେଷ୍ଟ। ନିହାତି ଭାବେ ଦେଖିବାକୁ ପାଇବେ ମୋର ଏଇ ଚ୍ୟାନେଲରେ। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି। ରାତିରେ ଜଷ୍ଟ ଖାଲି 5 ମିନିଟ୍ସ ମସାଜ ଗୋଟେ ଦିଅନ୍ତୁ ଫେସ୍କୁ, ଯେଉଁଥିରେ କି ଆପଣଙ୍କର ଏଇ ଯେଉଁ ସକାଳର ଫେସ୍ ୱାଶ୍ ଆଉ ରାତିର ଫେସ୍ ୱାଶ୍ ମିଶିଗଲା ପରେ ନା ଆପଣଙ୍କ ସ୍କିନ୍ ପୁରା ଆମେଜିଂ ହେଇଯିବ। ତ ଆଶା କରୁଛି ଆପଣମାନେ ମୋତେ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।